ଲାଭ କରୁ। ପରମେଶ୍ୱର ଜାନୁଆରୀ ମାସ ଆମେ 10 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆକର୍ଷିତ ସ୍ୱଭାବ ବା ପ୍ରବୃତ୍ତି ସ୍ୱଭାବ, ଆମେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ଆଦି ପୁସ୍ତକ ତାର 2 ପର୍ବ 9 ପଦ ପଢ଼।
ସଦାପ୍ରଭୁ ପରମେଶ୍ୱର ସେହି ଭୂମିରୁ ନାନାଜାତୀୟ ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟସ୍ଥାନରେ ଅମୃତ ବୃକ୍ଷ ଓ ସଦସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ।
ସଦାପ୍ରଭୁ ପରମେଶ୍ୱର ସେହି ଭୂମିରୁ ନାନା ଜାତୀୟ ସଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟ ସ୍ଥାନରେ ଅମୃତ ବୃକ୍ଷ ଓ ସଦସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ସତ୍ସତ୍ ଜ୍ଞାନଦାୟକ ବୃକ୍ଷରେ କୌଣସି ମନ୍ଦତା ନଥିଲା। ଥିଲା କି ମନ୍ଦତା? କୌଣସି ମନ୍ଦତା ନଥିଲା। ଯେପରିକି ପରମେଶ୍ୱରଙ୍କଠାରେ କୌଣସି ମନ୍ଦତା ନାହିଁ, ମନୁଷ୍ୟର ଅନାଜ୍ଞାବହତା ମନ୍ଦ ଫଳାଫଳକୁ ଆଣିଥିଲା। ହାଲେଲୁୟା। ଯଦି ସେଠାରେ ଜ୍ଞାନଦାୟକ ବୃକ୍ଷରେ ଯଦି ମନ୍ଦତା ନଥିଲା, ତାହେଲେ କ'ଣ ଥିଲା ନା ମନୁଷ୍ୟର ଆଜ୍ଞାବହତାରେ ମନ୍ଦର ଫଳାଫଳକୁ ଆଣିଥିଲା। ମନୁଷ୍ୟ ଆଜ୍ଞା ଅବାଜ୍ଞା କରିବାରୁ ମନ୍ଦକୁ ଆଣିଥିଲା। ପରମେଶ୍ୱରଙ୍କୁ ଭୟ କରି ତାହାଙ୍କ ଆଜ୍ଞା ପାଳନ କରିବା ହିଁ ସତ୍ୟ ଜ୍ଞାନ ଅଟେ। ପରମେଶ୍ୱର କ'ଣ କୁହନ୍ତି? ପରମେଶ୍ୱରଙ୍କୁ ଭୟ କରି ତାହାଙ୍କର ଆଜ୍ଞା ପାଳନ କରିବା ହିଁ ସତ୍ୟ ଜ୍ଞାନ ଅଟେ। ତାହାଙ୍କର ଅନାଜ୍ଞାବହତା ରୂପକ ଜ୍ଞାନ ହିଁ ମନ୍ଦ ଅଟେ। ହାଲେଲୁୟା। ପରମେଶ୍ୱରଙ୍କ ନାମ ଗୌରବ ହେଉ। ଆମେ ତାହାଙ୍କର ଆଜ୍ଞା ହେବା ଆବଶ୍ୟକ ଅଟେ, ଅନାଜ୍ଞାବହ ନୁହେଁ। ଆଦମ ହବା ଅନାଜ୍ଞାବହ ହେଲେ ବୋଲି ପାପକୁ ଆଣିଲେ। ଜ୍ଞାନଦାୟକ ବୃକ୍ଷରେ, ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ଫଳରେ ମନ୍ଦତା ନଥିଲା, କିନ୍ତୁ ସେ ପରମେଶ୍ୱରଙ୍କର ଆଜ୍ଞାକୁ ଅବଜ୍ଞା କରିବାରୁ ସେ ପାପକୁ ଆଣିଲେ, ମନ୍ଦକୁ ଆଣିଲେ, ମନ୍ଦର ଫଳାଫଳକୁ ଆଣିଲେ। କିନ୍ତୁ ପରମେଶ୍ୱର କୁହନ୍ତି, ପରମେଶ୍ୱରଙ୍କୁ ଭୟ କରି ତାହାଙ୍କର ଆଜ୍ଞା ପାଳନ କରିବା ହିଁ ସତ୍ୟ ଜ୍ଞାନ ଅଟେ। ତାହାଙ୍କର ଅନାଜ୍ଞାବହତା ରୂପକ ଜ୍ଞାନ ହିଁ ମନ୍ଦ ଅଟେ। ପରମେଶ୍ୱର ଉଦ୍ୟାନର ସମସ୍ତ ବୃକ୍ଷକୁ ସଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ ଭାବେ ଉତ୍ପନ୍ନ କରିଥିଲେ। ପରମେଶ୍ୱର ପ୍ରତ୍ୟେକ ଉଦ୍ୟାନ ମଧ୍ୟରେ ଥିବା ସମସ୍ତ ବୃକ୍ଷକୁ ସେ ବୃକ୍ଷକୁ କ'ଣ କରିଥିଲେ ନା ସୁଦୃଶ୍ୟ ଓ ସୁଖାଦ୍ୟ ରୂପେ ସେ ଉତ୍ପନ୍ନ କରିଥିଲେ। କିନ୍ତୁ ମଣ୍ଡଳୀର ପ୍ରତ୍ୟେକ ସଦସ୍ୟ ପରମେଶ୍ୱର ଓ ମନୁଷ୍ୟର ଦୃଷ୍ଟିରେ ସନ୍ତୋଷଜନକ ହୋଇ ଅନ୍ୟମାନଙ୍କ ପ୍ରତି ଉତ୍ତମ ଆତ୍ମିକ ଖାଦ୍ୟ ଆଧାର ହୁଅନ୍ତି। ହାଲେଲୁୟା। ଆଜି ମଣ୍ଡଳୀର ପ୍ରତ୍ୟେକ ସଦସ୍ୟ ଆଜି ପରମେଶ୍ୱର ଓ ମନୁଷ୍ୟର ଦୃଷ୍ଟିରେ ସନ୍ତୋଷଜନକ ହୋଇ ଅନ୍ୟମାନଙ୍କ ପ୍ରତି ଉତ୍ତମ ଆତ୍ମିକ ଖାଦ୍ୟର ଆଧାର ହୁଅନ୍ତୁ ବୋଲି ପ୍ରଭୁ ଚାହାନ୍ତି। ଉତ୍ତମ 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 ଆତ୍ମିକ ଖାଦ୍ୟର ଆଧାର ହୁଅନ୍ତୁ ବୋଲି ପ୍ରଭୁ ଚାହାନ୍ତି। ଉତ୍ତମ ସେ ଖାଦ୍ୟ କ'ଣ? ଈଶ୍ୱରଙ୍କର ପବିତ୍ର ଜ୍ଞାନ, ପବିତ୍ରତା। ହାଲେଲୁୟା। ଆଉ ମଧ୍ୟ ମଣ୍ଡଳୀର ପ୍ରତ୍ୟେକ ସଭ୍ୟ ଜୀବନ ବୃକ୍ଷ ସଦୃଶ୍ୟ ହୋଇ ଅନ୍ୟମାନଙ୍କ ପାଇଁ ଅନନ୍ତ ଜୀବନର ଆଧାର ହୁଅନ୍ତୁ ବୋଲି ପ୍ରଭୁଙ୍କର ଆଶା। ପ୍ରଭୁ ଆଶା କରନ୍ତି ଯେପରି ଆମେମାନେ ଜୀବନ ବୃକ୍ଷର ସଦୃଶ୍ୟ ହୋଇ ଅନ୍ୟମାନଙ୍କୁ ମଧ୍ୟ ଅନନ୍ତ ଜୀବନ ଆଧାର ଆଡ଼କୁ ନେଇ ଆସିବା ପ୍ରଭୁଙ୍କର ଏହା ଇଚ୍ଛା ଅଟେ, ଆଶା ଅଟେ। ହାଲେଲୁୟା। ନିଜେ ବଞ୍ଚିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ଯେପରି ବଞ୍ଚେଇ ପାରିବା, ଆମେ ପବିତ୍ର ହେବା ସଙ୍ଗେ ଯେପରି ଅନ୍ୟମାନଙ୍କୁ ପବିତ୍ରତା କରିପାରିବା, ପ୍ରଭୁଙ୍କର ଏହା ଇଚ୍ଛା ଆଶା ଅଟେ ବୋଲି ପରମେଶ୍ୱର କୁହନ୍ତି। ହାଲେଲୁୟା। ଯେପର୍ଯ୍ୟନ୍ତ ଆମେ ନଥିବା, ତାହେଲେ ଆମେ ଅନ୍ୟମାନଙ୍କୁ କେମିତି ଜାଣିପାରିବା? ସେଇ ବୃକ୍ଷର ଫଳ ସଦୃଶ୍ୟ ଓ ସୁଖାଦ୍ୟର ଉତ୍ପାଦକ ଥିଲା। ସେଇ ବୃକ୍ଷର ଫଳ ହେଉଛି ସଦୃଶ୍ୟ, ସେଇ ବୃକ୍ଷର ଫଳ ସଦୃଶ୍ୟ ଓ ସୁଖାଦ୍ୟର ଉତ୍ପାଦକ ଥିଲା ବୋଲି ପରମେଶ୍ୱର କୁହନ୍ତି। କିନ୍ତୁ ଆତ୍ମାଙ୍କର ଫଳ କ'ଣ? ଆତ୍ମାଙ୍କର ଫଳ ତାହେଲେ କ'ଣ? ଆମକୁ ଫଳ ଫଳିବାର ଅଛି ନା? ଆତ୍ମାଙ୍କର ଫଳ କ'ଣ? ଗାଲାତୀୟ ତାର 5 ପର୍ବ 22 ପଦ ଏବଂ 23 ପଦରେ ଆମେ ଧ୍ୟାନ କରୁ। ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ବିଶ୍ୱସ୍ତତା ଏବଂ ଆତ୍ମସଂଯମ, ଏ 9ଟି ଫଳ ଆମେ ଗାଲାତୀୟ ତାର 5 ପର୍ବ 22 ପଦ ଏବଂ 23 ପଦରେ ଆମେ ଧ୍ୟାନ କରୁ। ଏହି ଦିବ୍ୟ ସ୍ୱଭାବ ଗୁଡ଼ିକ ପରମେଶ୍ୱରଙ୍କର ଓ ମନୁଷ୍ୟକୁ ପ୍ରସନ୍ନ କରିଥାଏ। ସେତିକି ନୁହେଁ, ଉତ୍ତମ ଫଳସ୍ୱରୂପ ଅନ୍ୟମାନଙ୍କର ଆତ୍ମିକ କ୍ଷୁଧା ନିବାରଣ ମଧ୍ୟ କରିଥାଏ। ହାଲେଲୁୟା।
ହାଲେଲୁୟା।
ଏଇ ଯେଉଁ ଦିବ୍ୟ ସ୍ୱଭାବ ଗୁଡ଼ିକ ପରମେଶ୍ୱର ଓ ମନୁଷ୍ୟକୁ କ'ଣ କରିଥାଏ? ପ୍ରସନ୍ନ କରିଥାଏ, ଉନ୍ନତ କରିଥାଏ। ସେତିକି ନୁହେଁ, କେବଳ ଉତ୍ତମ ଫଳ ସ୍ୱରୂପେ ଅନ୍ୟମାନଙ୍କର ଆତ୍ମିକ କ୍ଷୁଧା ନିବାରଣ ମଧ୍ୟ କରିଥାଏ। ଯେଉଁମାନେ ଆତ୍ମିକ କ୍ଷୁଧା ଅଛନ୍ତି, ସେମାନଙ୍କୁ ମଧ୍ୟ ନିବାରଣ କରିଥାଏ ଏହି ଫଳ ଗୁଡ଼ିକ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ଅନନ୍ତ ଜୀବନ ଓ ସ୍ୱର୍ଗୀୟ ସ୍ୱଭାବର ଅଭିବୃଦ୍ଧି ନିମନ୍ତେ ସର୍ତ୍ତ ହେଉଛି ଆଜ୍ଞାବହତା। ହାଲେଲୁୟା।
ହାଲେଲୁୟା।
ପ୍ରଭୁ କ'ଣ କହିଲେ? ଅନନ୍ତ ଜୀବନ ଓ ସ୍ୱର୍ଗୀୟ ସ୍ୱଭାବର ଅଭିବୃଦ୍ଧି ନିମନ୍ତେ ପରମେଶ୍ୱର ଏକ ସର୍ତ୍ତ ରଖିଛନ୍ତି। କ'ଣ ସେ ସର୍ତ୍ତ ହେଉଛି? କ'ଣ? ପ୍ରଭୁଙ୍କର ଆଜ୍ଞାବହତା। ଆମେ ପ୍ରଭୁଙ୍କର ଆଜ୍ଞାବହତା ହେବା, ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା, ଅନାଜ୍ଞାବହତା ନୁହେଁ, ଆଜ୍ଞାବହତା ବୋଲି ପରମେଶ୍ୱର କୁହନ୍ତି। ଯଦି ଆମେ ଆଜ୍ଞାବହତା ହେବା, ଯଦି ଆମେ ଆଜ୍ଞାବହତା ହେଉ, ତାହେଲେ ଆମେ ଅନନ୍ତ ଜୀବନ ହରାଇବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ମଣ୍ଡଳୀରୁ ମଧ୍ୟ ବହିଷ୍କୃତ ହେବା। ହାଲେଲୁୟା। ଯଦି ଆମେ ଅନାଜ୍ଞାବହତା ହେବା, ତାହେଲେ ଆମେ ଅନନ୍ତ ଜୀବନ ହରାଇବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ମଣ୍ଡଳୀରୁ ମଧ୍ୟ ବହିଷ୍କୃତ ହେବା। ଯଦି ଆମେ ଆଜ୍ଞାବହତା ହେବା, ତାହେଲେ ପରମେଶ୍ୱର ଆମକୁ ଅନନ୍ତ ଜୀବନ ଦେବେ ଏବଂ ସ୍ୱର୍ଗୀୟ ସ୍ୱଭାବରେ ଆମକୁ ଅଭିବୃଦ୍ଧି ନିମନ୍ତେ କ'ଣ କରିବେ? ବୃଦ୍ଧି କରାଇବେ। ଯଦି ଆମେ ପରମେଶ୍ୱରଙ୍କର ଆଜ୍ଞାବହତା ହେବା। ଯଦି ଆମେ ଅନାଜ୍ଞାବହତା ହେବା, ତାହେଲେ ଆମେ ଅନନ୍ତ ଜୀବନକୁ ହରାଇବା ସଙ୍ଗେ ସଙ୍ଗେ ମଧ୍ୟ ଈଶ୍ୱରଙ୍କର ମଣ୍ଡଳୀରୁ ମଧ୍ୟ ବହିଷ୍କୃତ ହେବା। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର ନାମ ଗୌରବ। ଆଜି ଆମମାନଙ୍କୁ ପରମେଶ୍ୱର ପବିତ୍ର ମଣ୍ଡଳୀକୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆହ୍ୱାନ କରିଛନ୍ତି। ଆମମାନେ ଧନ୍ୟ। ପ୍ରଭୁ ଯେ କେଉଁମାନଙ୍କୁ ଆହ୍ୱାନ କରନ୍ତି? ଯେଉଁମାନେ ଅନନ୍ତ ଜୀବନ ପାଇବେ, ସେମାନେ ସ୍ୱର୍ଗୀୟ ସ୍ୱଭାବର ଅଭିବୃଦ୍ଧି ପାଇବେ। କିନ୍ତୁ ପ୍ରଭୁ ଗୋଟେ ସର୍ତ୍ତ ରଖିଛନ୍ତି। କ'ଣ ସର୍ତ୍ତ? ଯଦି ଆମେ ଆଜ୍ଞାବହତା ହେଉଛେ, ତାହେଲେ ଏ ସମସ୍ତ ବିଷୟ ପାଇବା। ଯଦି ଆମେ ଅନାଜ୍ଞାବହତା ହେଉଛେ, ତାହେଲେ ଆମେ ସମସ୍ତ ଅନନ୍ତ ଜୀବନକୁ ହରାଇବା ସଙ୍ଗେ ସଙ୍ଗେ ଆମକୁ ମଧ୍ୟ ପରମେଶ୍ୱର ଯେଉଁ ମଣ୍ଡଳୀରେ ଆଣି ବସେଇଛନ୍ତି, ଆମକୁ ସେ ମଣ୍ଡଳୀରୁ ବାହାର କରିଦେବେ। ହାଲେଲୁୟା। ବହିଷ୍କୃତ କରିଦେବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହି ପ୍ରାର୍ଥନା ସମୟରେ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପବିତ୍ର ବାକ୍ୟ ଯୋଗାଇଲେ ଆକର୍ଷିତ ସ୍ୱଭାବ ଆମମାନଙ୍କର ବିଷୟରେ ସେ ଧ୍ୟାନ କଲେ ଯେ ଗାଲାତୀୟ 5:22-23ରେ କିପରି ଆତ୍ମାଙ୍କର ଫଳ ଯଦି ଆମମାନଙ୍କ ଭିତରେ ସେଇ ସମସ୍ତ ବିଷୟ ଥାଏ, ଯଦି ଆମେ ପରମେଶ୍ୱରଙ୍କ ଆଜ୍ଞାବହତା ହେଇ ଚାଲିବା, ତାହେଲେ ଆମେ ଅନନ୍ତ ଜୀବନ ପାଇବା, ସ୍ୱର୍ଗୀୟ ସ୍ୱଭାବରେ ବୃଦ୍ଧି ପାଇବା। ଯଦି ଆମେ ଅନାଜ୍ଞାବହତା ହେବା, ଆଜ୍ଞା ପାଳନ କରିବା ନାହିଁ ପରମେଶ୍ୱରଙ୍କର, ତାହେଲେ ଆମେ ଅନନ୍ତ ଜୀବନକୁ ହରାଇବା ସଙ୍ଗେ ସଙ୍ଗେ ଆମେ ନର୍କକୁ ଯିବା ସଙ୍ଗେ ସଙ୍ଗେ ମଣ୍ଡଳୀରୁ ବହିଷ୍କୃତ ହେଇଯିବା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଜି ପ୍ରାର୍ଥନା ସମୟରେ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନରେ ଆଶୀର୍ବାଦ ନେଇ ଆସନ୍ତୁ। ଯେବାର ଆମର ସଦା ସର୍ବଦା ପ୍ରଭୁର ଆଜ୍ଞା ବହି ଚାଲିବା ପାଇଁ ପରମେଶ୍ୱର ଅନୁଗ୍ରହ କରନ୍ତୁ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ଆଦର, ଗୌରବ, ମହିମା, ପ୍ରଶଂସା ମନ ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ଆମେ ଯେ ପ୍ରକାର ଆତ୍ମାଙ୍କର ଫଳ ଆମମାନଙ୍କ ମଧ୍ୟରେ ରହିବ, ଆମେ ଅନନ୍ତ ଜୀବନ ପାଇବା। ପ୍ରଭୁ ଆଜ୍ଞା ଚାଲିବା, ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବା। ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.
Hallelujah.
ପରମେଶ୍ୱର ନାମ ଗୌରବ।